ପାଣିପାଗ ସମ୍ପର୍କିତ ଯେଉଁ ସୂଚନା ରହିଛି, ସେହି ଆଧାରରେ 12 ଘଣ୍ଟାରେ ଡିପ୍ରେସନ୍ କଥା କୁହାଯାଇଛି, ତାପରେ ନଜର ପକାଇବା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ଚିହ୍ନିତ ହୋଇଛି। ଅଧିକ ଘନୀଭୂତ ଏହା ହେବ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଲଘୁଚାପ ସକ୍ରିୟ ରହିଛି। ଆଗାମୀ 12 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଅବପାତର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା କଥା କୁହାଯାଇଛି। ଆଜି ଅତି ଭୀଷଣ ବର୍ଷା ପାଇଁ ତିନିଟି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଉ ସମସ୍ତ ଜିଲ୍ଲାରେ ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପାରାଦୀପ ଓ ଗୋପାଳପୁର ପୋର୍ଟ ପାଇଁ 3 ନମ୍ବର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ିଛନ୍ତି। ବିଶ୍ୱଜିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ 12 ଘଣ୍ଟାରେ ଅବପାତ, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ସେଠି ତାକୁ ପର୍ଯ୍ୟାପ୍ତ ସୁଯୋଗ ମିଳୁଛି ଯେ ଏହା ଅଧିକ ଘନୀଭୂତ ହୋଇପାରେ, ଯାହାର ପ୍ରଭାବରେ ଏହା ଅବପାତ ବା ଗୋଟେ ଡିପ୍ରେସନରେ ପରିବର୍ତ୍ତିତ ହୋଇପାରେ?
ଆପଣ ଯଦି ଦେଖିବେ, ଆମର ଯୋଉ ଗତକାଲି ଲଘୁଚାପଟି ଫର୍ମେସନ ହେଇଥିଲା, ସେଇଟା ଆଜି ସକାଳ ସମୟରେ ଗୋଟେ ସୁଦୃଶ ଲଘୁଚାପରେ ପରିଣତ ହେଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବା, ଏହା ଦକ୍ଷିଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ରହିଛି, ଏହାର ତଟବର୍ତ୍ତୀ ଅଞ୍ଚଳରେ ହିଁ ସକ୍ରିୟ ରହିଛି। ଏବଂ ଯୋଉଟା ପୂର୍ବାନୁମାନ କରାଯାଉଛି କି ଏହା ଆଗାମୀ 6 କିମ୍ବା 8 ଘଣ୍ଟା ମଧ୍ୟରେ, ଆମେ କହିପାରିବା ସନ୍ଧ୍ୟା କିମ୍ବା ଲେଟ୍ ନାଇଟ୍ ଭିତରେ ଗୋଟେ ଅବପାତରେ ପରିଣତ ହେଇପାରେ। କିନ୍ତୁ ଅବପାତ ପରିଣତ ହେଲା ବେଳକୁ ସେ ଆମେ କହିପାରିବା କି କିଛି ପରିମାଣରେ ଟିକେ ସେଇଟା ଲ୍ୟାଣ୍ଡ ମୁହାଁ, ଆପଣ ଯଦି କହିବା କି ଲ୍ୟାଣ୍ଡ ପାଖରେ ସେ ଅବପାତର ପରିଣତ ହବ। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ଓଡ଼ିଶା, ବିଶେଷ କରି ଆମେ ଯୋଉଟା କହୁଛେ କି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଆପଣଙ୍କର ବର୍ଷାର ଯୋଉ ପରିମାଣ ରହିଛି, ସେଠି ଆପଣଙ୍କର ଧୀରେ ଧୀରେ ଆଜି ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଏବଂ ଯଦି ଦେଖିବା ଆସନ୍ତା କାଲିଠାରୁ ଆମର
ରହୁଛି, ସେଠି ଆପଣଙ୍କର ବର୍ଷାର ପରିମାଣ ହ୍ରାସ ପାଇବା ସହ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଦେଖିବା, ଆସନ୍ତାକାଲି ସନ୍ଧ୍ୟା ପରେ ଏଇସବୁ ଅଞ୍ଚଳରେ ଆପଣଙ୍କ ବର୍ଷାର ପରିମାଣ କମିବାର ସମ୍ଭାବନା ରହୁଛି। କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ବହୁତ ଭଲନରେବଲ ରହୁଛି କି ଆପଣଙ୍କର କୋରାପୁଟ, ମାଲକାନଗିରି ଏଇ ଦିଟା ଡିଷ୍ଟ୍ରିକ୍ଟ ବହୁତ ଭଲନରେବଲ ରହୁଛି। ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ଇଭେଣ୍ଟ କୁହନ୍ତୁ କିମ୍ବା ଆପଣଙ୍କର ଯୋଉ ମାଟି ଅତଡ଼ା ଖସିବା, ଏଇ ଦିଟି ଜିଲ୍ଲାରେ ଦେଖିବାକୁ ମିଳିପାରେ। ତେବେ ଏଥିନେଇ ଆମେ ଯୋଉ ପୂର୍ବାନୁମାନ ଜାରି କରାଯାଇଛି, ସେଥିପାଇଁ ସରକାର ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ଏଥିପ୍ରତି ଟିକେ ସଜାଗ ରହିବା ଆବଶ୍ୟକ।
ମାନେ ବର୍ଷାର ମାତ୍ରା ଖୁବ୍ ଅଧିକ ରହିବ। ଏଇ ଯେଉଁ ମାନେ ଲଘୁଚାପ କ୍ଷେତ୍ରଟି ଯାହାକି ଅବପାତରେ ପରିବର୍ତ୍ତିତ ହେବ, ତାର ପ୍ରଭାବରେ ମୁଖ୍ୟତଃ ବେଶୀ ବର୍ଷା ହେବ ଏବଂ ଯେଉଁଭଳି 30ରୁ 40 କିଲୋମିଟର ବେଗରେ ପବନ କଥା କୁହାଯାଇଛି, ପବନର ମାତ୍ରା ସେତିକି ରହିବ ନା ତାଠୁ ଅଧିକ ହୋଇପାରେ?
ନାଇଁ, ଦେଖନ୍ତୁ, ଯେହେତୁ ୟାକୁ ଆଉ ବେଶୀ ଟାଇମ୍ ମିଳିବନି। ଆପଣ ଯଦି ଦେଖିବେ, ଆଜି ବର୍ତ୍ତମାନ ସେ ପୁରା କୋଷ୍ଟ ପାଖରେ ହିଁ ଅଛି ଏବଂ ପରବର୍ତ୍ତୀ ସମୟରେ ଯୋଉ ପୂର୍ବାନୁମାନ କରାଯାଉଛି, ଆଗାମୀ ପାଖାପାଖି 12 ଘଣ୍ଟା ଭିତରେ ଗୋଟେ ଅବପାତରେ ପରିଣତ ହେବ। କିନ୍ତୁ ଅବପାତର ଫର୍ମେସନ ହେଲା ବେଳକୁ ସିଏ ପାଖାପାଖି ଲ୍ୟାଣ୍ଡ ରେ ଏଣ୍ଟର କରିଯାଇଥିବ, ଯାହା ପ୍ରଭାବରେ ସେ ଆଉ ଏତେ ତାକୁ ବଳ ମିଳିବନି କି ସେ ଆହୁରି ଇଣ୍ଟେନ୍ସିଫିକେସନ କରିବ। ସେ ମୋଷ୍ଟଲି ସେ ଆପଣଙ୍କର ଅବପାତରେ ହିଁ ପରିଣତ ହେଇ ରହିବ ଏବଂ ଯାହା ପୂର୍ବାନୁମାନ କରାଯାଇଛି, ଆପଣ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ତାର ୱିଣ୍ଡ ସ୍ପିଡ ହିଁ ରହିବ। ଏବଂ ଏହା ପ୍ରଭାବରେ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ହିଁ ବିଶେଷ ବର୍ଷା ହେବ। ଏବଂ ଆପଣ ଯଦି ଦେଖିବେ, ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ କିମ୍ବା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବିଶେଷ ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ। ତେବେ ଏଥିପାଇଁ ଆମେ ଯଦି କହିବା, ଯୋଉ ବିଶେଷ ବର୍ଷାର ଡ୍ୟାମେଜ ହଉ କିମ୍ବା ଆପଣଙ୍କର ଯୋଉ ଆଫେକ୍ଟ ଦେଖିବାକୁ ମିଳିବ, ସେଇଟା ଆପଣଙ୍କର ବେସିକାଲି ଦକ୍ଷିଣ ଓଡ଼ିଶାରେ ହିଁ ଦେଖିବାକୁ ମିଳିବ। ଉତ୍ତର କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଏତେ ବଡ଼ ଇମ୍ପାକ୍ଟ ନ ପଡ଼ିପାରେ, କେବଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହିଁ ହେବାର ସମ୍ଭାବନା।
ବିଶ୍ୱଜିତ ବାବୁ, ଏଇ ଲଘୁଚାପର ପ୍ରଭାବ ବା ଏଇ ଅବପାତ କ୍ଷେତ୍ରର ପ୍ରଭାବ ସରୁ ସରୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ, ଏଭଳି ଆକଳନ ମଧ୍ୟ କିଛି ପାଣିପାଗ ବିଜ୍ଞାନୀ କରୁଛନ୍ତି। ତାର ପ୍ରଭାବ ମାନେ ଏଭଳି ଭାବରେ ରହିବ ନା ଏଠୁ କମ୍ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ପୂର୍ବାନୁମାନ କରାଯାଉଛି, ଆପଣଙ୍କର 25 ତାରିଖ ବେଳକୁ ଆମର ଛତିଶଗଡ଼ କିମ୍ବା ଏହାର ସଂଲଗ୍ନ ଯୋଉ ପଶ୍ଚିମବଙ୍ଗ ଅଞ୍ଚଳ ରହିଛି, ସେଠି ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। କାରଣ ଆପଣ ଯଦି ଦେଖିବେ, ମୌସୁମୀ ଜନିତ ଯୋଉ ଟ୍ରଫ୍ ଲାଇନ୍ ଆମେ ଯୋଉଟା କହୁଛେ, ସେଇଟା ବର୍ତ୍ତମାନ ତାର ସାଧାରଣ ଅବସ୍ଥାନ ଠାରୁ ଦକ୍ଷିଣରେ ରହିଛି ଏବଂ ଯେତେବେଳେ ଏଇଟା ଟିକେ ଟିକେ ଉତ୍ତରକୁ ସିଫ୍ଟ କରିବ, ସେତେବେଳକୁ ଆମେ ଦେଖିବାର ସମ୍ଭାବନା ରହୁଛି କି କୋଉଠି ସେଇଟା ଫର୍ମେସନ ହଉଛି। କିନ୍ତୁ ବିଶେଷତଃ ଯୋଉଟା ବର୍ତ୍ତମାନ ପାଇଁ ପୂର୍ବାନୁମାନ କରାଯାଉଛି, ସେଇଟା ଆପଣଙ୍କର ଆମର ପଶ୍ଚିମବଙ୍ଗ ତଥା ଏହା ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଇପାରେ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି କି ତା ପରବର୍ତ୍ତୀ ସମୟରେ 28 କିମ୍ବା 29 ବେଳକୁ ଆହୁରି ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ଉତ୍ତର ଓଡ଼ିଶା ପାଖାପାଖି ସୃଷ୍ଟି ହେଇପାରେ। ସେଇଟା ମେ ବି କହିପାରିବେ ଆପଣ ଓଡ଼ିଶାରେ ବିଶେଷ ବଡ଼ ଧରଣର ବର୍ଷା କରାଇପାରେ। କିନ୍ତୁ 25 ତାରିଖରେ ଯୋଉଟା ସୃଷ୍ଟି ହେବ, ସେଇଟା ପାଖାପାଖି 25 କିମ୍ବା 26, ଏଇ 2 ଦିନ ହିଁ ରାଜ୍ୟରେ, ବିଶେଷ କରି ଉତ୍ତର ଓଡ଼ିଶାରେ ବିଶେଷ ବର୍ଷା କରାଇବ। କିନ୍ତୁ ସମଗ୍ର ରାଜ୍ୟ ବିଶେଷରେ ଏତେ ବଡ଼ ବର୍ଷା ନ କରାଇପାରେ। କିନ୍ତୁ 28, 29 ବେଳକୁ ଆଉ ଗୋଟେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ସେଇଟା ଆପଣଙ୍କର ଉତ୍ତର ହଉ କିମ୍ବା ଉପକୂଳ ଓଡ଼ିଶାରେ ଭଲ ବର୍ଷା କରାଇବାର ଯୋଉଟା ପୂର୍ବାନୁମାନ କରାଯାଉଛି ବର୍ତ୍ତମାନ ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଲୋଚନା ଆମ ସହ ରହିଥିବାରୁ, ମତାମତ ରଖିଥିବାରୁ।